ଫ୍ରେଣ୍ଡ, ତ ମୁଁ ଆଜି ଆପଣଙ୍କୁ ଯେଉଁ କହିବାକୁ ଯାଉଛି, ୟୁଟ୍ୟୁବ୍ ନୋଟିଫିକେସନ୍ ସବୁ ଫେକ୍ ବତାଉଛନ୍ତି କି ଅଲ୍ ନୋଟିଫିକେସନ୍ ଡିଲିଟ୍ କରି ହେବ, ମାନେ ଗୋଟେ କ୍ଲିକ୍ରେ ହିଁ ସବୁ ନୋଟିଫିକେସନ୍ ଡିଲିଟ୍ କରିବ। ଚାଲନ୍ତୁ, ମୁଁ ସେଇ ନୋଟିଫିକେସନ୍କୁ ଯାଉଛି। ଦେନ୍ ୟୁଟ୍ୟୁବ୍ ଆସିଲେ, ୟୁଟ୍ୟୁବ୍ରେ ନୋଟିଫିକେସନ୍ ଉପରେ ଅଛି ଯେଉଁ, ସେଇଟାକୁ କ୍ଲିକ୍ କଲେ, ଯେମିତି ସେଟାକୁ କ୍ଲିକ୍ କଲେ ଏଠି ଦେଖିପାରୁଥିବେ, ମୋ ସାମ୍ନାରେ ହିଁ ଏଠି ନୋଟିଫିକେସନ୍ ଆସିଛି। ନୋଟିଫିକେସନ୍ କେମିତି ଡିଲିଟ୍ କରିବେ ଆପଣମାନେ ଭାବୁଥିବେ। ମୁଁ ଥ୍ରୀ ଡଟ୍ ଯାଉଛି। ଥ୍ରୀ ଡଟ୍ରେ ଯେମିତି ଯିବେ, ଦେନ୍ ସେଟିଂ ଯିବେ। ସେଟିଂ ଗଲେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆସିଲା। ଦେନ୍ ଆପଣଙ୍କୁ ତଳେ ଗୋଟେ ଆସିବ ନୋଟିଫିକେସନ୍। ଦେନ୍ ନୋଟିଫିକେସନ୍କୁ ଅନ୍ କରିବେ। ଦେନ୍ ଆସିଲା ଭାରି, ଯେମିତି ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆସିଲା ଭାରି। ଦେନ୍ ଆପଣମାନେ ଏଠି ସବୁ ଆକ୍ଟିଭିଟି ଚ୍ୟାନେଲ୍, ଅନ୍ ଚ୍ୟାନେଲ୍ ଯାଏ ସବୁ ମେନସନ୍ ଅନ୍ କରିବେ। କିନ୍ତୁ ଆମର ମେନ୍ କଥା ହେଲା କି ଆମେ ନୋଟିଫିକେସନ୍ ଡିଲିଟ୍ କେମିତି କରିବା? ନୋଟିଫିକେସନ୍ ଏଠାରେ ଡିଲିଟ୍ ହେଉନି, ଡିଲିଟ୍ କେମିତି କରିବା? ଦେନ୍ ଏଠାରେ ବ୍ୟାକ୍ ଆସିବା। ଯେମିତି ବ୍ୟାକ୍ ଆସିବେ, ପୁଣି ବ୍ୟାକ୍ ଆସିବେ। ଦେନ୍ ଆମେ ପ୍ରେସ୍ କରିକି ଧରିବେ ୟୁଟ୍ୟୁବ୍ ବା ୟୁଟ୍ୟୁବ୍ ମ୍ୟାନେଜ୍ ଆପ୍କୁ ଯାଇକି ଆପ୍ସ ୟୁଟ୍ୟୁବକୁ ଯିବେ। ଦେନ୍ ଯେମିତି ଯିବେ, ଆପଣଙ୍କ ସାମ୍ନାରେ ଏଇଭଳି ଆସିଲା। ଦେନ୍ ଏଇଟା କ୍ଲିୟର ଯେଉଁ ଅଛି, କ୍ଲିୟର କ୍ୟାଚସ୍ ଅଛି, ସେଇଟାକୁ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆପଣମାନେ ଆଉ ଥରେ ଆସିବେ। ଦେନ୍ ୟୁଟ୍ୟୁବ୍ ଯିବେ। ୟୁଟ୍ୟୁବ୍ ଯେମିତି ଯିବେ, ନୋଟିଫିକେସନ୍ ଯିବେ। ନୋଟିଫିକେସନ୍ ପୁଣି ଆପଣଙ୍କ ସାମ୍ନାରେ ଶୋ ହୋଇଯାଉଛି। ଆପଣ କ'ଣ କରିବେ? ଦେନ୍ ମୁଁ କହୁଛି, ପୁଣି ପ୍ରେସ୍ କଲା, ଦେନ୍ ନୋଟିଫିକେସନ୍ ଯିବେ। ଯେମିତି ନୋଟିଫିକେସନ୍ ଏଠାରେ ଆସିବେ ୟୁଟ୍ୟୁବକୁ, ଦେନ୍ ଏଠାରେ ୟୁଟ୍ୟୁବ୍ ନୋଟିଫିକେସନ୍କୁ ଯିବେ। ଯେମିତି ୟୁଟ୍ୟୁବ୍ ନୋଟିଫିକେସନ୍କୁ ଗଲେ, ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଆସିଲା। ଦେନ୍ ଏଠି ୟୁଟ୍ୟୁବ୍ ଯେଉଁ ନୋଟିଫିକେସନ୍ ଅଛି, କେଉଁଟା କେଉଁଟା ନୋଟିଫିକେସନ୍ ଅଛି, ଏଠି ଆପଣମାନେ କ୍ଲିକ୍ କରିପାରିବେ। ଡାଉନଲୋଡ଼ ନୋଟିଫିକେସନ୍ ଅନ୍ କରିପାରିବେ, ଅପଲୋଡ଼ ନୋଟିଫିକେସନ୍ ଅନ୍ କରିପାରିବେ, ଜେନେରାଲ୍ ନୋଟିଫିକେସନ୍ ବି କ୍ଲିକ୍ କରିକି ଆପଣମାନେ ଏହାକୁ ଅଫ୍ ବି କରିପାରିବେ। ଦେନ୍ ଏଠାରେ ହିଁ ଅଛି ସବସ୍କ୍ରିପସନ୍ ବି ଆପଣ ଅନ୍ ଅଛି, ଚାହିଁଲେ ଏହାକୁ କାଟି ବି ପାରିବେ। ଦେନ୍ ଆପଣମାନଙ୍କୁ ୟୁଟ୍ୟୁବର ମାନେ ଯେଉଁ କହୁଛନ୍ତି ଏଇଟା ଡିଲିଟ୍ ହେବ, କିନ୍ତୁ ଡିଲିଟ୍ ହେବ ନାହିଁ। ମୁଁ କହିଦେଉଛି, ପ୍ରଥମ କହିଦେଉଛି କି ଏଠାରେ ହିଁ ଡିଲିଟ୍ ହେବ ନାହିଁ। କେମିତି ଆକୁ ପୁଣି ଡିଲିଟ୍ ଆପଣ କରିବେ? ଅଲ୍ ତ ନୋଟିଫିକେସନ୍ ଡିଲିଟ୍ ହେବନି, କିନ୍ତୁ ଗୋଟେ ପରେ ଗୋଟେ ହିଁ ଏଠାରେ ଡିଲିଟିଂ କରିପାରିବେ। ଏଠି ଅଛି ହାଇଡ୍ this notification, ଦେନ୍ ଏ ଟର୍ନ ଅଫ୍ ଅଲ୍ ଶ୍ରବଣ ଟେକ୍ ନୋଟିଫିକେସନ୍, ଏ ହାଇଡ୍ this notification. ଏଠାରେ ବି ପୁରା ହାଇଡ୍ this notification ଯାଇକି ଆପଣମାନେ ହିଁ କରିବେ। କିନ୍ତୁ ଯେଉଁ କହୁଛନ୍ତି ସମସ୍ତ ନୋଟିଫିକେସନ୍, ସମସ୍ତ ନୋଟିଫିକେସନ୍ ଭୁଲରେ ହିଁ ଆପଣମାନଙ୍କର ହିଁ ହେବ ନାହିଁ। ଆପଣ ଯେତେ କହିଲେ ବି, ଯେତେ ନୋଟିଫିକେସନ୍, ଯେତେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସବୁ ଗୁଡ଼ାକ ହିଁ ଆପଣଙ୍କର ନୋଟିଫିକେସନ୍ ମୂଳୁ ହିଁ ଅଫ୍ ହିଁ କରିପାରିବେନି। ମୁଁ ହିଁ କହୁଛି, ଲାଷ୍ଟ କେତେ ପର୍ଯ୍ୟନ୍ତ ଅଛି ଆପଣମାନେ, ମୁଁ ଏଠି ସ୍କ୍ରଲ୍ ଡାଉନ୍ କରି ଚାଲିଲେ ଲାଷ୍ଟ ଆର ହିଁ ଆସୁନାହିଁ। 3 ଡେଜ୍ ଗଲାଣି, 4 ଡେଜ୍ ଆସିଲାଣି, କିନ୍ତୁ ଆର ନୋଟିଫିକେସନ୍ ବନ୍ଦ ହିଁ ହେବାର ନାହିଁ। ଦେନ୍ ଆପଣ ଡିଲିଟ୍ କରିବାକୁ ହେଲେ ଯେ ମାନେ ଗୋଟେ ଗୋଟେ ହିଁ ଡିଲିଟ୍ କରିବେ। ଦେନ୍ ଏଠାରେ ଆପଣ ଯେଉଁ ପୁରା ଯେଉଁ କ୍ଲିୟର୍ କରିଥିଲେ, ସେ ପୁରା ହିଁ କ୍ଲିୟର୍ କରିପାରିବେ ନାହିଁ। ଦେନ୍ ଆପଣମାନେ ଏଠାରେ ଆସିଲେ, ଦେନ୍ ଆପଣମାନଙ୍କୁ ଏଠାରେ ମୁଁ ଯାଉଛି, ମୋର ଯେଉଁ ଅଛି ଲାଇବ୍ରେରୀକୁ ଯାଉଛି। ଦେନ୍ ଏଠାରେ ଯେଉଁ ଅଛି ସେଟିଂ, ସେଟିଂ ତ ନାହିଁ ନା। ଦେନ୍ ଏଠାରେ ଯିବେ। ଦେନ୍ ଆପଣଙ୍କ ପ୍ରୋଫାଇଲ୍କୁ ଗଲେ ଏଠାରେ ସେଟିଂ ଅଛି। ସେଟିଂ ଯେମିତି ଗଲେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆସିଲା। ଦେନ୍ ଏଟା ସର୍ଚ୍ଚ ଅପସନ୍ ନାହିଁ ନା, ସର୍ଚ୍ଚ ନାହିଁ ନା, ନହେଲେ ନୋଟିଫିକେସନ୍ କ୍ଲିୟର୍ ମୁଁ ମାରି ଦେଇଥାଏ। ଦେନ୍ ସେଟିଂ ଯେମିତି ନାହିଁ, ଆପଣ ଆସିବେ ଭାରି, ବ୍ୟାକ୍ ଆସିବେ ଭାରି। ଯେମିତି ମୁଁ ଆପଣମାନଙ୍କୁ କହିଲି, ଗୋଟିଏ ଗୋଟିଏ ହିଁ ଆକୁ କାଟିବେ, ଆକୁ ହିଁ ଠିକ୍ ସେମିତି ଗୋଟିଏ ଗୋଟିଏ ନୋଟିଫିକେସନ୍ ହିଁ କାଟି ଦେଇପାରିବେ, ଅଲଗା ହିଁ କାଟିପାରିବେ। ତ ଭିଡ଼ିଓ ଟିକେ ଥିଲା, ଭିଡ଼ିଓ ଆପଣ ଟିକେ ଭଲ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ନୂଆ ଆସିବେ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ପରେ କ୍ଲିକ୍ କରିଦିଅନ୍ତୁ। ତଳେ ଅଛି ସବସ୍କ୍ରାଇବ୍ ବଟନ୍, ଆଉ ଅଲ୍ ପରେ କ୍ଲିକ୍ କରିଦିଅନ୍ତୁ। ମୁଁ କହିଦେଉଛି କି ସମସ୍ତେ ଭୁଲ ହିଁ କହୁଛନ୍ତି। ଆପଣଙ୍କ ୟୁଟ୍ୟୁବରେ ବହୁତ ସାରା ହିନ୍ଦୀ ଆପ୍ରେ ବି ଅଛି, ମୁଁ ଓଡ଼ିଆରେ ହିଁ ଆପଣଙ୍କୁ କହିଛି କି ପ୍ରଥମରୁ କହିଦେଇଛି କି ନୋଟିଫିକେସନ୍ ଏକା ବେଳେ ଡିଲିଟ୍ କରିକି ହେବ। ରହୁଛି, ନେକ୍ସଟ ଭିଡ଼ିଓ ଦେଖା। ଜୟ ବଜରଙ୍ଗ ବାଲି, ବନ୍ଦେ ଜୟ ଜଗନ୍ନାଥ।